ସୁରେନ୍ଦ୍ର ପୃଷ୍ଟି କିଲିଙ୍କର ଏଇ ଅସୁବିଧା ସମୟରେ ଗାଁ ସାଇ ଭାଇ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କେମିତି ସେ ଆଶୁ ଆରୋଗ୍ୟ କାମନା କରିବେ। ତାହେଲେ ଆସନ୍ତୁ ଟିକେ ଆମେ ସେଇ କିଲିଙ୍କ ଠାରୁ ବା ସୁରେନ୍ଦ୍ର ପୃଷ୍ଟିଙ୍କ ଠାରୁ ଜାଣିବା ତାଙ୍କର କ'ଣ ହେଇଛି। ଭାଇ, ଆପଣଙ୍କ ନାଁଟା ଆଗେ କ'ଣ କୁହନ୍ତୁ?
ସୁରେନ୍ଦ୍ର ପୃଷ୍ଟି।
ବୟସ କେତେ?
48 ବର୍ଷ।
ପୁଅ ଝିଅ କ'ଣ ତମର?
ଝିଅ ଗୋଟେ, ପୁଅ ଗୋଟେ।
କେମିତି ପରିବାର ଚଳାଉଥିଲ?
ବହୁତ କଷ୍ଟରେ ଖଟୁଥିଲି, ବହୁତ କଷ୍ଟରେ ଖଟି ଖଟି।
ପାଠ ପଢ଼ିଥିଲ ତମେ? କ'ଣ ପଢ଼ିଛ?
ଗ୍ରାଜୁଏସନ୍ କରିଛି।
କେଉଁ କଲେଜରେ ପାଠ ପଢ଼ୁଥିଲ?
ଚଣ୍ଡିଖୋଲ କଲେଜ।
ବାବା ଭୈରବାନନ୍ଦ ସ୍ୱୟଂ। କ'ଣ ପାଠ ପଢ଼ିଛ? ଡିଗ୍ରୀ ହାସଲ କରିଛ?
ହଁ।
ଚାକିରି ବାକିରି ନ ମିଳିବାରୁ ମଜୁରୀ କାମ କରୁଥିଲ?
ମଜୁରୀ କାମ କରୁଥିଲି।
ହଉ, କାନ୍ଦନି, କାନ୍ଦନି, ଈଶ୍ୱର ସାହା ହେବେ ନିଶ୍ଚିନ୍ତ ଭାବେ। ଆପଣ ଦେଖୁଛନ୍ତି, ଜଣେ ଡିଗ୍ରୀ ହାସଲ କରିଥିବା ଛାତ୍ର ଚାକିରିଟିଏ ନ ପାଇ ଏଣୁ ତେଣୁ ମୁଣ୍ଡ ଗୁଞ୍ଜି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତାହା ଦେହରେ ଭଗବାନ ଆଜି ଦାଉ ସାଧିଲେ। ସେ ଆଜି ଦୁରାରୋଗ୍ୟ ରୋଗରେ ପଡ଼ି ଆପଣମାନଙ୍କ ପାଖରେ ନିବେଦନ କରୁଛନ୍ତି, ହାତ ପତଉଛନ୍ତି, ବଞ୍ଚିବାର ରାହା ଖୋଜୁଛନ୍ତି। ତାହେଲେ ଆସନ୍ତୁ, ସୁରେନ୍ଦ୍ର ପୃଷ୍ଟିଙ୍କର ଯିଏ ସହଧର୍ମିଣୀ ଅଛନ୍ତି, ସିଏ ମଧ୍ୟ ଆଖିରୁ ଲୁହ ଗଡ଼ଉଛନ୍ତି। ଆମେ ଟିକେ ତାଙ୍କୁ ପଚାରି ବୁଝିବା। ମା, କ'ଣ ହେଇଛି ପ୍ରକୃତରେ କଥା ଟିକେ ଆମକୁ କହିଲେ।
ତାଙ୍କର ଦେହ ଖରାପ ହେଇଯାଇଛି, କର୍କଟ ରୋଗ। ଆମେ ଠିକ୍ ସମୟରେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କଲାବେଳକୁ ଡକ୍ଟର କହିଲେ ଯେ ତାଙ୍କର ଅଧିକ ମାତ୍ରାରେ ହେଇଯାଇଛି, ଯାହାଫଳରେ ଆମେ ସେଠି ଟ୍ରିଟମେଣ୍ଟ କରିବାକୁ ବସିଲା ବେଳକୁ ବହୁତ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଆମେ ସେତିକ ସାମର୍ଥ୍ୟ ନଥିବାରୁ ଆମେ ସେଠୁ ପଳେଇ ଆସୁଛୁ।